ବି ନାହିଁ, କେହି ନାହାନ୍ତି, ମାନେ ପୁରା କେହି ନାହାନ୍ତି।
ମନେ ରଖୁ, ବାପା ମୃତ୍ୟୁରେ ସବୁ ଆସିକି ସହଯୋଗ କରୁଥିଲୁ ଆମେ, ହେଲା। ତୋର ପାଇଁ ସମସ୍ତେ ଅଛନ୍ତି, ତୁ ଏକା ନାଇଁ ଜମା, ହେଲା। ଡରିବୁନି, ତୋର ପାଠ ପଢ଼ା ବ୍ୟବସ୍ଥା, ତୋ ହଷ୍ଟେଲ ବ୍ୟବସ୍ଥା ସବୁ ହବ, ହେଲା।
ଭିତରେ ଯିବନି, ରାଇଟ୍ ସାଇଡ଼୍ ଯୋଉ ଓଭରବ୍ରିଜ୍ ସାଇଡ଼୍ ଆସିବ।
ଚାଲ, ଆସ।
ଓଭରବ୍ରିଜ୍ ପାରିକି ରାଇଟ୍ ସାଇଡ଼୍ ପୁରା ଆସିବ, ସେ ନାଳଟା ନେଇ ନା।
ଆପଣଙ୍କ ପରିଚୟ ଆଉ କେଉଁଥିପାଇଁ ଆଜି ଆସିଛନ୍ତି ଟିକେ କହିବେ।
ନମସ୍କାର, ମୋ ନାଁ ଲମ୍ବୋଦର ମହାନ୍ତ ଆଉ ସମାଜ ସେବା କାର୍ଯ୍ୟକ୍ରମ କରେ ଆଉ ଭରସା ପରିବାରର ସଭାପତି। ଗୋଟେ ସାଙ୍ଗଠନିକ ସେବା କରିବାର ମାଧ୍ୟମ ଗୋଟେ କରାହେଇଛି। ଆଜି ସକାଳୁ ସକାଳୁ ମେଡ଼ିକାଲ ଗଲାବେଳକୁ ଦେଖିଲି ଗୋଟେ କୁନି ପୁଅ ଥିଲା, ସେ ତାର ସେ ବେଡ଼୍ ପାଖରେ କାନ୍ଦୁଛି। ଶବ ତା ବାପା ନିଜେ ତାର ବୁଝାବୁଝି କଲାବେଳକୁ ତା ମା ବି ନାହିଁ, ଅନ୍ୟ କୁଆଡ଼େ ପଳେଇଛି। ତାର ପରିବାର ବି ସେ ବିଚ୍ଛେଦ ହେଇଯାଇଛି। ଯେହେତୁ ସେ ଅଦର କାଷ୍ଟ ମ୍ୟାରେଜ୍ କରିଥିଲା, ତେଣୁ ପରିବାର ବି ତାକୁ ମାନେ ତାର ଆମେ ଜଣେଇଲୁ ଆଜି ଯାଇକି ତାଙ୍କ ଘରକୁ, କିନ୍ତୁ କେହି ଆଗ୍ରହ ପ୍ରକାଶ କଲେନି ତାଙ୍କୁ ସହଯୋଗ କରିବା ପାଇଁ। ତାପରେ ମୁଁ ଆମର ସାନ ଭାଇ ଯୁଧିଷ୍ଠିର ମହାନ୍ତ, ଚନ୍ଦ୍ରସେନ ମହାନ୍ତ, ସୌମ୍ୟ ରଞ୍ଜନ ବେହେରା, ବଡ଼ ଭାଇ ସଞ୍ଜୟ ଭାଇ, ରଜନୀକାନ୍ତ ଭାଇ ସମସ୍ତଙ୍କୁ ଜଣେଇକି ଆମେ ମହାପ୍ରୟାଣ ଗାଡ଼ିରେ ସେ ସବୁକୁ ଆଣିକି ତାଙ୍କର ମଶାଣିରେ, ଗାଁ ମଶାଣିରେ ଶବ ସତ୍କାର କଲୁ।